ଖରା କମିବା ସମୟରେ ରାଜ୍ୟ ସରକାର ଶିକ୍ଷାନୁଷ୍ଠାନ ପାଇଁ ଘୋଷଣା କରିଛନ୍ତି ଖରା ଛୁଟି। ଜୁନ୍ ମାସରେ ସ୍କୁଲ କଲେଜରେ ଖରା ଛୁଟି ଘୋଷଣା ନେଇ ଏବେ ଅସନ୍ତୋଷ ପ୍ରକାଶ ପାଇଲାଣି। ମେ ମାସରେ ସର୍ବାଧିକ ଖରା ହେଉଥିବା ବେଳେ ପିଲାଏ କେମିତି ଯିବେ ସ୍କୁଲ, ସେ ନେଇ ପଡ଼ିଛି ଭାଲେଣି। ଜୁନ୍ ମାସରେ ପାଠପଢ଼ା ହୋଇ ମେ ମାସରେ ସ୍କୁଲ ବନ୍ଦ କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି।
ଡହ ଡହ ଖରାରେ କ୍ଲାସ୍, ତେଜ କମିଲା ବେଳେ ଛୁଟି। ପିଲାଙ୍କ ଖରା ଛୁଟିକୁ ନେଇ ଦ୍ୱନ୍ଦ୍ୱ। ସିଲାବସ୍ ଶେଷ କରିବା ଏବଂ ପାଠପଢ଼ାକୁ ଲକ୍ଷ୍ୟ କରି ମେ ମାସରେ ସ୍କୁଲ ଓ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଜୁନ୍ 1ରୁ 16 ଉଚ୍ଚ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା ହୋଇଥିବା ବେଳେ ଜୁନ୍ 6ରୁ 16 ବିଦ୍ୟାଳୟରେ ହେବ ଖରା ଛୁଟି। ରାଜ୍ୟ ସରକାରଙ୍କ ଏଭଳି ଖରା ଛୁଟି ଘୋଷଣାକୁ ନେଇ ଉତ୍କଳ ଅଭିଭାବକ ସଂଘ ଅଭିଯୋଗ କରିଛି। ମେ ମାସରେ ରାଜ୍ୟରେ ସବୁଠାରୁ ଅଧିକ ଖରା ଓ ଗୁଳୁଗୁଳି ହୁଏ। ଏଭଳି ସ୍ଥିତିରେ ପିଲା ସ୍କୁଲ ଯିବା ଓ ଫେରିବା କଷ୍ଟକର। ଜୁନ୍ ମାସରେ ମୌସୁମୀ ଆସିବା ସମୟରେ ତାପମାତ୍ରା ହ୍ରାସ ପାଏ। ସେହି ସମୟରେ ସ୍କୁଲ ଖୋଲି ମେ ମାସରେ ବନ୍ଦ କରିବାକୁ ଦାବି କରିଛି ସଂଘ। ଶିକ୍ଷକ ଓ ଅଧ୍ୟାପକମାନେ ମଧ୍ୟ ସମାନ କଥା କହିଛନ୍ତି କି ଛୁଟି କମାଇବା ଓ ଛୁଟିରେ ପାଠ ପଢ଼ାଇବା ସ୍ୱାଗତଯୋଗ୍ୟ, କିନ୍ତୁ ଖରାରେ କ୍ଲାସ୍ ନ କରି ଏହାକୁ କମାଇବା ଉଚିତ ହେବ।
ପ୍ରଥମ ବର୍ତ୍ତମାନ ସ୍ଥିତି ଖରାପ ଅଛି, ବର୍ତ୍ତମାନ ସ୍ଥିତିରେ ଗରମ ଜୋର ଅଛି। ଏଇ ସ୍ଥିତିକୁ ଦେଖିକି ଯଦି ଆମେ ଏବେଠୁ ଛୁଟି ଘୋଷଣା କରିବା, ଯଦି ତାପରେ ଆମେ ଲାଷ୍ଟ ଆଡ଼କୁ ଯଦି ଆମେ କ'ଣ କହିଲେ ଖରାରୁ ସ୍କୁଲ ଖୋଲିଲେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଯେଉଁ ସମୟରେ ସ୍କୁଲ ଖୋଲିବାର ଆବଶ୍ୟକତା ସେଇ ସମୟରେ ଛୁଟି, ଯେଉଁ ସମୟରେ ସ୍କୁଲ ଛୁଟି ଦେବାର ଆବଶ୍ୟକତା ସେଇ ସମୟରେ ସ୍କୁଲ ଖୋଲା ହେଉଛି। ଇଏ ଗୋଟେ କେଉଁଠି ନା କେଉଁଠି ଅଭିଭାବକ ଛାତ୍ରଛାତ୍ରୀମାନଙ୍କ ପ୍ରତି କଠୋର ନିଷ୍ପତ୍ତି।
ଏଥର ଯେଉଁ ଖରାର ପ୍ରକୋପ ବଢ଼ି ଚାଲିଛି, ସେଥିରେ ଛୋଟ ଛୋଟ କୋମଳମତି ଶିଶୁ ସ୍କୁଲକୁ ଆସିବା ସମ୍ଭବପର ନୁହେଁ। କଲେଜ ପିଲାମାନେ ମଧ୍ୟ କଲେଜକୁ ଆସିବା ସମ୍ଭବପର ନୁହେଁ। କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେହେତୁ ଚାକିରି କରିଛନ୍ତି, ଜୀବନକୁ ବାଜି ଲଗେଇ ସେମାନେ ଆସି ବସି ରହିବେ ସ୍କୁଲ ଓ କଲେଜରେ। ଏଥିରେ କୌଣସି ପ୍ରକାର ପିଲାଙ୍କର ପାଠପଢ଼ାରେ ଉନ୍ନତି ହେବନି। ବରଂ ଏହାକୁ ଯଦି ଜୁନ୍ 25ରୁ ଆରମ୍ଭ କରାଯାଇଥାନ୍ତା, କ୍ଲାସ୍ ଆରମ୍ଭ କରାଯାଇଥାନ୍ତା, ତେବେ ଏ ପାଠପଢ଼ାର ଉନ୍ନତି ଆସିପାରିଥାନ୍ତା। ପିଲା ଆସିଥାନ୍ତେ, ଶିକ୍ଷକମାନେ ମଧ୍ୟ ପାଠ ପଢ଼େଇଥାନ୍ତେ।
ଆସନ୍ତା ମେ 2ରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ମେ 2ରୁ ଜୁନ୍ 6 ପାଠ ପଢ଼ାଇବାକୁ ହୋଇଛି ନିଷ୍ପତ୍ତି। ଏହାରି ଭିତରେ ରାଜ୍ୟରେ ଉପରମୁହାଁ ତାପମାତ୍ରା। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ। ତେଣୁ ମେ ମାସରେ ସକାଳ 6ରୁ 9ଟା କ୍ଲାସ୍ କରିବା ଓ 9ଟା ସମୟରେ ସ୍କୁଲକୁ ଫେରିବା କଷ୍ଟକର ହେବ। ଏଣୁ ଖରା ଛୁଟି ନିଷ୍ପତ୍ତିରେ ପରିବର୍ତ୍ତନ କଲେ ଭଲ ହୁଅନ୍ତା ବୋଲି ମତାମତ ରଖିଛନ୍ତି ଛାତ୍ରଛାତ୍ରୀ।
ମେ ମାସରେ ଆମର ଗ୍ରୀଷ୍ମ ଛୁଟି ହୁଏ, କିନ୍ତୁ ଏବେ ଜୁନ୍ ମାସରେ ଗ୍ରୀଷ୍ମ ଛୁଟି ହେଉଛି। ମେ ମାସରେ ଅଧିକ ଖରା ହୋଇଥାଏ, ଆମର ବାହାରକୁ ବାହାରିବା କଷ୍ଟକର। ଯଦି ମେ ମାସରେ ଗ୍ରୀଷ୍ମ ଛୁଟି କରିବେ, ତାହେଲେ ଆମର ଭଲ ହୁଅନ୍ତା।
ଆଜ୍ଞା, ଆମର ଯଦି ଏଇ ଯେଉଁ ପ୍ରତିବର୍ଷ ଆମର ମେ ମାସରେ ଖରା ଛୁଟି ଦିଆହୁଏ, ଯେହେତୁ ଏ ବର୍ଷ ଜୁନ୍ରେ ଦିଆହେଉଛି, ଆମକୁ ସେଇଟା ଜୁନ୍ ବେଳେ ଏତେ ଖରା କି ରହୁନି କି କିଛି ଗ୍ରୀଷ୍ମ ଋତୁଟା। ଯେହେତୁ ମେରେ ଆମକୁ ଏବେ ଦେଖନ୍ତୁ 10ଟା ଖଣ୍ଡ ବେଳୁ 9ଟା 10ଟା ପରେ ଘରୁ ବାହାରି ହେଉନି, ଏତେ ଜୋରରେ ଖରା ହେଉଛି ଯେ। ତାପରେ ଆମକୁ ଯଦି ଜୁନ୍ ଛୁଟିଟାକୁ ଟ୍ରାନ୍ସଫର୍ ମେରେ ଦେଇଥାନ୍ତେ, ତାହେଲେ ଆମକୁ ଟିକେ ସୁବିଧା ହୁଅନ୍ତା।
ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପ୍ରତିବର୍ଷ ସାଧାରଣତଃ ମେ 5 ତାରିଖରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଛୁଟି ହୁଏ। ହେଲେ ଏଥର ଖରା ଛୁଟି ଅବଧି କମାଇବା ସହ ସୂଚୀରେ ବି ହୋଇଛି ପରିବର୍ତ୍ତନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।